We are the brave, we are the bold. We can be anything, anything, anything. We are the light, we light the dark. We can do everything, everything, everything. So hold on. Don't
ପିଲାମାନେ, ତମମାନେ ଯେଉଁ ବେସିକ୍ସ ଅଫ୍ କମ୍ପ୍ୟୁଟର ସବଜେକ୍ଟ ପଢ଼ି ସାରିଲା ପରେ ତମମାନେ ଭେରିୟସ୍ ପାର୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ ଶିଖିପାରିବ ଏବଂ ହାର୍ଡ଼ୱେୟାର, ସଫ୍ଟୱେୟାର, ପେରିଫେରାଲ ସବୁ ଜାଣିପାରିବ ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ବି ତମେ ଫୁଲ୍ ନଲେଜ ପାଇପାରିବ। କିଭଳି କମ୍ପ୍ୟୁଟରର ପାର୍ଟସ୍ ଗୁଡ଼ାକୁ ବା ଆକ୍ସେସରିଜ୍ ଗୁଡ଼ାକୁ କନେକ୍ଟ କରି ହୁଏ, ତମମାନେ ପିଓରଲି ଜାଣିପାରିବ। ତ ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି, ପାର୍ଟ ୱାନ୍, ପାର୍ଟ ଟୁ। ତ ପାର୍ଟ ୱାନ୍ ସବଜେକ୍ଟ ପଢ଼ି ସାରିଲା ପରେ ଯେପରି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ତୁମକୁ କୁହାହେଇଛି various components computer, hardware, software and peripherals, application of computer, connection access computer ଜାଣିପାରିବ। ଏବଂ ଇନଫର୍ମେସନ୍ ପ୍ରୋସେସିଂ ସାଇକେଲ। କମ୍ପ୍ୟୁଟର ଭିତରକୁ ଯିବାକୁ ଆଗରୁ ତୁମମାନଙ୍କୁ ଜାଣିବାକୁ ପଡ଼ିବ ଇନଫର୍ମେସନ୍ ପ୍ରୋସେସିଂ ସାଇକେଲ କାହାକୁ କୁହାଯାଏ। ଇନଫର୍ମେସନ୍ ପ୍ରୋସେସିଂ ସାଇକେଲ କୁହାଯାଏ input and processing and output and storage, A total ସାଇକେଲଟାକୁ processing cycle କୁହାଯାଏ। ଆଉ କମ୍ପ୍ୟୁଟର ଆମେ ଡାଟା ବା ଇନଫର୍ମେସନ୍ ଫିଡ଼ଅପ୍ କରୁ, ଯାହାକି ଇନପୁଟ୍ କରାଯାଏ ଏବଂ ଲାଷ୍ଟରେ ତା ପ୍ରୋସେସ୍ଡ ହେଇକରି ତାର ଯେଉଁ ରେଜଲ୍ଟ ଆସିବ, ସେଟା ଆଉଟପୁଟ୍ ହିସାବରେ ଆସେ ଏବଂ ତା ଯାଇକି ଷ୍ଟୋରେଜ ସିଷ୍ଟମରେ ଷ୍ଟୋର ହେଇକି ରହେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ତମମାନଙ୍କୁ ଆଉ ଥରେ କହି ରଖୁଛି ଯେ ଆମେ କମ୍ପ୍ୟୁଟର କାହାକୁ କହିବା। କମ୍ପ୍ୟୁଟର ହେଉଛି ଗୋଟେ କମନ୍ ଅପରେଟିଂ ମେସିନ୍, ଯାହାକି ଆମେ ଟେକ୍ନୋଲୋଜିକାଲ ଆଣ୍ଡ ଏଜୁକେସନାଲ ରିସର୍ଚ୍ଚ ପାଇଁ ବ୍ୟବହାର କରୁ। ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଜିଟାଲ ଡିଭାଇସ୍, ଯେଉଁଥିରେ କି ଆମେ ଡାଟା ଯେଉଁ ଇନପୁଟ୍ କରୁ, ତା କନଭର୍ଟ ହେଇକିରି ଇନଫର୍ମେସନକୁ କନଭର୍ଟ ହୁଏ ଆଉ ଯାହାକି ଆମେମାନେ ସେ ଇନଫର୍ମେସନଟାକୁ ପାଇପାରୁ। ଏ କମ୍ପ୍ୟୁଟର ସିଷ୍ଟମ ଭିତରେ ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ବୋଥ୍ ଦୁଇ ପ୍ରକାରର କମ୍ପୋନେଣ୍ଟସ୍ ରହୁଛି। ଆଉ ହାର୍ଡ଼ୱେୟାର ହେଲା ଗୋଟେ ଯେଉଁଗୁଡ଼ାକ ଫିଜିକାଲ ଇକ୍ୱିପମେଣ୍ଟ, ଯଥା କମ୍ପ୍ୟୁଟରର କେସ୍ ଆଉ ଯଥା କମ୍ପ୍ୟୁଟରର ଷ୍ଟୋରେଜ ଡ୍ରାଇଭ୍, ହାର୍ଡ଼ ଡିସ୍କ, ତାପରେ କମ୍ପ୍ୟୁଟରର କିବୋର୍ଡ଼ସ୍, ମନିଟର୍ସ, ଏଗୁଡ଼ା କେବୁଲ, ସ୍ପିକର୍ସ ଆଣ୍ଡ ପ୍ରିଣ୍ଟର୍ସ, ଏଗୁଡ଼ା ସବୁ ହାର୍ଡ଼ୱେୟାର କୁହାଯାଏ। ଆଉ ସଫ୍ଟୱେୟାର ହେଉଛି ଯେଉଁଟା ଅପରେଟିଂ ସିଷ୍ଟମ ଆଉ ପ୍ରୋଗ୍ରାମ, ଏ ଦୁଇଟାକୁ କୁହାଯାଏ ସଫ୍ଟୱେୟାର, ମାନେ ଅପରେଟିଂ ସିଷ୍ଟମ ଆଉ ପ୍ରୋଗ୍ରାମ। ପ୍ରୋଗ୍ରାମ କାହାକୁ କହିବା? ପ୍ରୋଗ୍ରାମ ହେଉଛି ଯେଉଁଗୁଡ଼ାକ ଆପ୍ଲିକେସନ୍ସ, ଯାହାଦ୍ୱାରା କି ଆମେ ଡିଫରେଣ୍ଟ ଫଙ୍କସନ୍ ଗୁଡ଼ାକ କମ୍ପ୍ୟୁଟରରେ ସମାପନ କରୁ, ତାକୁ କୁହନ୍ତି ପ୍ରୋଗ୍ରାମ। ଓକେ। ଆଉ ଅପରେଟିଂ ସିଷ୍ଟମ ହେଲା କମ୍ପ୍ୟୁଟର ଯେଉଁଥିରେ ଅପରେଟ୍ କରେ, ସେଇଟା ହେଉଛି ଅପରେଟିଂ ସିଷ୍ଟମ। ଓକେ, ଦେନ୍ ଏସବୁ ବିଷୟରେ ଜାଣିଗଲେ, ଆଚ୍ଛା, ଟିକେ ଆମେ ଜାଣିଦେବା ଇନଫର୍ମେସନ୍ ପ୍ରୋସେସିଂ ସାଇକେଲ ବିଷୟରେ ଡିଟେଲ୍ସ, ଯେଉଁଟାକି ଆମେ କହୁଛେ ଇନପୁଟ୍। ମାନେ ଇନପୁଟ୍ ଅର୍ଥ ହେଲା ଆମେ ଯେଉଁ ଡାଟା କମ୍ପ୍ୟୁଟର ଭିତରକୁ ଏଣ୍ଟର କରାଉ, ତାକୁ କହନ୍ତି ଇନପୁଟ୍। ପ୍ରୋସେସିଂ ହେଲା ଯେଉଁ ଅପରେସନ୍ ସେ ଡାଟା ଉପରେ କରାଯାଏ, ତାକୁ କୁହାଯାଏ ପ୍ରୋସେସିଂ। ଆଉଟପୁଟ୍ ହେଲା ରେଜଲ୍ଟଟା ଯେଉଁ ପାଉ, ସେଇଟାକୁ ପ୍ରେଜେଣ୍ଟ କରିବାକୁ ଆଉଟପୁଟ୍ କହନ୍ତି। ଆଉ ଷ୍ଟୋରେଜ କାହାକୁ କହିବା ନା ଡାଟା ପ୍ରୋଗ୍ରାମଟା ଯେଉଁଟା ଫ୍ୟୁଚର ୟୁଜ୍ ପାଇଁ ଆମେ ଷ୍ଟୋରେଜ କରିକି ରଖୁ, ତାକୁ ଆମେ ଷ୍ଟୋରେଜ କୁହାଯାଏ, ଯେଉଁଟାକି ତମେ ହାର୍ଡ଼ ଡିସ୍କ ହଉ କିମ୍ବା ଆମର ବିଭିନ୍ନ ଅଛି, ଯେମିତି ପେନ୍ ଡ୍ରାଇଭ୍, ଯଥା hard disk drive, external hard drive, ଏସବୁ ରହିଛି, ଯେଉଁଟାକି ଆମେ ଷ୍ଟୋରେଜ ଡିଭାଇସ୍ କହୁ। ମୁଁ ତମମାନଙ୍କୁ ସେ ବିଷୟରେ ଟିକେ ବର୍ତ୍ତମାନ ଯିବାକୁ ଆଗରୁ ଆମେ ସେକେଣ୍ଡରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ମେନ୍ ଟପିକକୁ ଆମେ ଯିବା ଯେ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। ଆଚ୍ଛା, କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର କହିଲେ ଆମେ କମ୍ପୋନେଣ୍ଟସରେ ଆମେ କହିବା, ସେଥିରେ ରହିଛି ଆମର ଇନପୁଟ୍ ଡିଭାଇସ୍ ଅଛି, ପ୍ଲସ୍ ଆଉଟପୁଟ୍ ଡିଭାଇସେସ୍ ଅଛି, ପ୍ଲସ୍ ଆଉ କ'ଣ ରହିଛି ପିଲାମାନେ? ଷ୍ଟୋରେଜ ଡିଭାଇସେସ୍ ଅଛି, ଇତ୍ୟାଦି ଇତ୍ୟାଦି। ମୁଁ ସେଇଟା ଡିଟେଲ୍ସରେ ଯିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ଇନପୁଟ୍ ଡିଭାଇସ୍ ଉପରେ କିଛି କହୁଛି। ଇନପୁଟ୍ ଡିଭାଇସ୍ ହେଲା mouse, keyboard, joystick, camera, barcode reader, scanner, micro, ଏଗୁଡ଼ା ସବୁ ଇନପୁଟ୍ ଡିଭାଇସ୍ ହିସାବରେ ଯାଉଛି। ତ ଇନପୁଟ୍ ଡିଭାଇସ୍ ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଏ ଦେଖ, ଏଇଟା ହେଉଛି ଆମର ଇନପୁଟ୍ ଡିଭାଇସେସ୍ କହିଲେ ତୁମମାନେ ଆଇଡ଼ିଆ ପାଇପାରିବ। ତ ଏଥିରୁ ଆମେ ଦେଖ କିବୋର୍ଡ଼। କିବୋର୍ଡ଼ରେ କ'ଣ ଥାଏ? ଏଇ ଦେଖ କିବୋର୍ଡ଼। ଏଇଟା କିବୋର୍ଡ଼ରେ ଯଦି ଆମେ ଟିକେ ଜୁମ୍ କରିକି ଦେଖିବା, ତ ଏଇ କିବୋର୍ଡ଼ଟାକୁ ଦେଖ, କିବୋର୍ଡ଼ରେ ଷ୍ଟାଣ୍ଡାର୍ଡ଼ କମ୍ପ୍ୟୁଟର କିବୋର୍ଡ଼ ଗୁଡ଼ାକରେ ସାଧାରଣତଃ 100ର 100 ନମ୍ବର୍ସ ଅଫ୍ କିଜ୍ ଥାଏ। ଆଚ୍ଛା, ଏବଂ ଏଥିରେ ବିଭିନ୍ନ ପ୍ରକାର ଫଙ୍କସନ୍ କରାଯାଏ। ଏଣ୍ଟର ଯେମିତି, ଏଣ୍ଟର ମାନେ ଆମେ ଯେଉଁ ଡାଟା ଏଣ୍ଟର କରିବୁ, ସେଥିରେ ଏଣ୍ଟର ଲେଖା ହେଇଥାଏ। ଯଦି ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜମ୍ପ କରେ, ତାକୁ ସ୍ପେସ୍ ଦେଇକି ଜମ୍ପ କରିବାକୁ ପଡ଼େ। ଆଉ ଆମେ ଯଦି ବ୍ୟାକ୍ କରିବୁ, ESC ଦେଇକି ବ୍ୟାକ୍ କରି ହୁଏ। ଏଗୁଡ଼ାକ ସବୁ କୁହାଯାଏ, ଆମେ ବ୍ୟାକ୍ କରୁ, ହେଲା। ଆଉ ମାଉସରେ, ମାଉସ ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍, ଗୋଟେ ତୀର ଚିହ୍ନ ହେଇକିରି ମନିଟର ଉପରେ ଆସେ। ଏଇଟାକୁ କ'ଣ କରାଯାଏ ନା ଆମେ ବ୍ୟବହାର କରୁ ଗ୍ରାଫିକାଲ ପଏଣ୍ଟରକୁ ସ୍କ୍ରିନ୍ ଉପରେ ଏପଟ ସେପଟ କରିବା ପାଇଁ ଆମେ ମାଉସକୁ ବ୍ୟବହାର କରୁ। ଆଉ ସେଇ ମାଉସ ଗ୍ରାଫିକାଲ ପଏଣ୍ଟ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଅର୍ଡ଼ର ଦେଇଥାଉ। ଓକେ, ଦେନ୍ ତାପରେ ମାଉସର ପାଞ୍ଚଟା ଟେକ୍ନିକରେ ମାଉସ ବ୍ୟବହାର କରାଯାଏ ସାଧାରଣତଃ। ସେ ଟେକ୍ନିକ୍ ଗୁଡ଼ାକ ହେଲା, ଗୋଟେ ହେଉଛି ପଏଣ୍ଟିଂ, ମାନେ ଗୋଟେ ସ୍କ୍ରିନ୍ ଉପରେ ମାଉସକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା ପାଇଁ। ତାପରେ କ୍ଲିକିଂ। କ୍ଲିକିଂ ହେଲା ପ୍ରେସ୍ କରିକରି ଲେଫ୍ଟ ମାଉସ୍ ବଟନଟାକୁ ରିଲିଜ୍ ଆମେ ଛାଡ଼ୁ, ସେଇଟାକୁ କ୍ଲିକିଂ କୁହାଯାଏ। ଡବଲ କ୍ଲିକିଂ ହେଲା ପ୍ରେସ୍ କରିକିରି ଲେଫ୍ଟ ମାଉସ୍ ବଟନକୁ ଦୁଇଥର ଛାଡ଼ିବାକୁ, ମାନେ ଦୁଇଥର ପଟ ପଟ ଚିପିକିରି ଛାଡ଼ିଦେବାକୁ ଡବଲ କ୍ଲିକିଂ କୁହାଯାଏ। ଡ୍ରାଗିଂ କହିଲେ ସେଇଟା ମାଉସଟାକୁ ଚିପିକି ଲେଫ୍ଟଟାକୁ ଯେଉଁଟାକୁ ଘୁଞ୍ଚେଇକିରି ଆଣିବ ପଏଣ୍ଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତାକୁ କୁହାଯାଏ ଡ୍ରାଗିଂ। ରାଇଟ୍ କ୍ଲିକ୍ କଲେ ମାଉସର ରାଇଟ୍ ପଟଟାକୁ କ୍ଲିକ୍ କରିବା ପାଇଁ ତାକୁ ଡ୍ରାଗିଂ କୁହାଯାଏ। ଓକେ, ଏ ମାଉସ ଏଟା ଲେଫ୍ଟ କ୍ଲିକ୍, ରାଇଟ୍ ଦେଖନ୍ତୁ ପିଲାମାନେ, ହେଲା। ନେକ୍ସଟ ହେଲା ଆମେ ଯିବା, ମୁଁ ତମମାନଙ୍କୁ କହିବି କମ୍ପ୍ୟୁଟର ଆଉ ଗୋଟେ ଅଛି ଆଉଟପୁଟ୍ ଡିଭାଇସେସ୍। ଓକେ, ସେଟାକୁ ଯିବା ଆଉଟପୁଟ୍ ଡିଭାଇସେସ୍। ତ ଆଉଟପୁଟ୍ ଡିଭାଇସେସ୍ରେ ଆମେ କ'ଣ କରିବା? ପ୍ରିଣ୍ଟର, ସ୍କାନର, ଫ୍ୟାକ୍ସ ମେସିନ୍, ଏଗୁଡ଼ାକ ସବୁ ଆସେ ଆଉଟପୁଟ୍ ଡିଭାଇସେସ୍ରେ। ତ ଏଠି ତମେମାନେ ଦେଖିପାରୁଥିବ ଯେ ପ୍ରିଣ୍ଟର, ସ୍କାନର, ଫ୍ୟାକ୍ସ ମେସିନ୍ ହେଲା। ପ୍ରିଣ୍ଟର ମାନେ ଯେଉଁଟାକି ଆମେ ହାର୍ଡ କପିଜ୍ ଅଫ୍ କମ୍ପ୍ୟୁଟର ଫାଇଲ୍ସର ଆମେ ଯେଉଁ ହାର୍ଡ କପି ତିଆରି କରୁ, ତାକୁ ପ୍ରିଣ୍ଟର କୁହାଯାଏ। ମାନେ ପେପର ଉପରେ ଆମେ ତାର ପ୍ରିଣ୍ଟ ଆଉଟ୍ କରୁ, ସଫ୍ଟଟାକୁ ହାର୍ଡ ଫର୍ମକୁ କନଭର୍ଟ କରୁ। ଆଉ ନେକ୍ସଟ ହେଲା ଫ୍ୟାକ୍ସ ଆଣ୍ଡ କପିୟର, ଯେଉଁଟା ଆମେ ଫ୍ୟାକ୍ସରେ ଗୋଟେ ହାର୍ଡ କପିକୁ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠେଇ ପାରୁ ୱାୟାରଲେସ୍ ସିଷ୍ଟମ ଦ୍ୱାରା, ତାକୁ କୁହାଯାଏ ଫ୍ୟାକ୍ସ ମେସିନ୍। ସ୍ପିକର ହେଲା ଗୋଟେ ଅଡ଼ିଓ ସାଉଣ୍ଡକୁ ଆମେ ତାକୁ ପାୱାରଫୁଲ୍ କରିକିରି ଶୁଣିପାରୁ ବା ଅଧିକା ଭଲ୍ୟୁମ୍ ଦେଇକିରି ଶୁଣିପାରୁ, ସେଟା ଗଲା ସ୍ପିକର। ହେଡ଼ଫୋନ୍ସ, ଅଡ଼ିଓ ସିଗ୍ନାଲ ଗୁଡ଼ାକୁ ଯେଉଁଗୁଡ଼ାକୁ ବଢ଼େଇ ଦିଏ, ସେଗୁଡ଼ାକୁ ହେଡ଼ଫୋନ୍ କହନ୍ତି। ଦେନ୍ ମନିଟର୍ସ, ତାପରେ ମଲ୍ଟିମିଡ଼ିଆ ପ୍ରୋଜେକ୍ଟର୍ସ, ଏଗୁଡ଼ାକ ସବୁ ହେଉଛି ଆମର ଆଉଟପୁଟ୍ ଡିଭାଇସେସ୍। ତ ଆଉ ଗୋଟେ ଅଛି ଇମ୍ପ୍ୟାକ୍ଟ ପ୍ରିଣ୍ଟର୍ସ, ଯେଉଁଟା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବି କହନ୍ତି। ଏବଂ ମନିଟର ହେଲେ ତମେ ସମାନ ଜାଣିଥିବ, ଯେଉଁଟା ଯାହାକୁ ନେଇକରି ତମେ ବିଭିନ୍ନ ପ୍ରକାର ମନିଟର ଅଛି, ବର୍ତ୍ତମାନ LCD monitor, LED monitors ଯେଉଁଗୁଡ଼ାକ କାମ କରେ। ଆଗ କାଳରେ ଥିଲା କ୍ୟାଥୋଡ ରେ ଟ୍ୟୁବ୍ ମନିଟର, ଯେଉଁଗୁଡ଼ାକ ଢୋଲା ମନିଟର ଆମେ ସବୁ କହୁଛୁ, ମୋଷ୍ଟ କମନ୍ ମନିଟର ଟାଇପ୍। ତାପରେ ବର୍ତ୍ତମାନ LCD monitor use କରାହେଉଛି। ଦେନ୍ ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ମନିଟର ଯେଉଁଗୁଡ଼ାକ ବର୍ତ୍ତମାନ ଆମେ ୟୁଜ୍ କରୁଛେ। ତାପରେ LCDରେ କ'ଣ ହୁଏ ନା ଏଇଟା ଟିକେ ଫ୍ଲାଟ୍, ମାନେ ପତଳା ହେଇକରି ଫ୍ଲାଟ୍ ସ୍କ୍ରିନ୍ ଥିବ। ଆଉ ଏଥିରେ କ'ଣ ହୁଏ, ମୋସନ୍ ପିକ୍ଚର ଗୁଡ଼ାକ ଯେଉଁଗୁଡ଼ାକ, ସେଗୁଡ଼ାକ କ୍ଲିଅରଲି ଦେଖି ହୁଏ। ଆଉ କମ୍ ଏନର୍ଜି କନଜମ୍ପସନ୍ ଆର, କମ୍ ଜାଗାରେ ଆମେ ମନିଟରଟାକୁ ରଖିପାରିବା। ତେଣୁ ଏଟାର ଆଡ଼ଭାଣ୍ଟେଜ CRT monitors ଉପରେ, ଢୋଲୁ ମନିଟର୍ସ ଉପରେ ଏଟାର ଆଡ଼ଭାଣ୍ଟେଜ ଅଧିକା ହେଲା। ଦେନ୍ ପିଲାମାନେ, ମୁଁ ତମମାନଙ୍କୁ ଦେଖେଇବି ଥାର୍ଡ଼ଟା ଆମର ହେଉଛି ଷ୍ଟୋରେଜ୍ ଡିଭାଇସେସ୍। ଓକେ, ମୁଁ ଯିବି ବର୍ତ୍ତମାନ ଷ୍ଟୋରେଜ୍ ଡିଭାଇସେସ୍କୁ। ଏଇଟା ହେଉଛି ଆମର ଷ୍ଟୋରେଜ୍ ଡିଭାଇସେସ୍। ମୁଁ ତମମାନଙ୍କୁ କହୁଛି ଷ୍ଟୋରେଜ୍ ଡିଭାଇସେସ୍ ଭିତରେ କ'ଣ କ'ଣ ସବୁ ଯାଏ, ଯେମିତି floppy disk, hard disk, CD compact disc, ତାପରେ DVD, USB flash drive, ଏଗୁଡ଼ା ସବୁ ଷ୍ଟୋରେଜ ଡିଭାଇସେସରେ ଯାଏ। ଫ୍ଲପି ଡିସ୍କ, ଯେଉଁଟାକି 3.5 ଇଞ୍ଚ ଡିସ୍କ ଏଇଟା, ଯେଉଁଟାକି 1.44 MB data store କରେ, ସେଇଟା କହନ୍ତି ଫ୍ଲପି ଡିସ୍କ, ଯେଉଁଟାକି ତୁମେ ଦେଖିପାରୁଛ ଫ୍ଲପି ଡିସ୍କ ଡ୍ରାଇଭ୍ ବୋଲି ଲେଖା ହେଇଛି। ନେକ୍ସଟ ହେଲା ହାର୍ଡ ଡିସ୍କ, ଯେଉଁଟାକି ତୁମେ ପିକ୍ଚରରେ ଦେଖୁଛ 2 ନମ୍ବରରେ। ସେଇଟା ହେଉଛି ଯାହାକି ମିନିଟକୁ 5400ରୁ 7200 ଥର ଘୁରିଥାଏ, ସେ ସ୍ପିନ୍ କରେ, ଯେଉଁଟାରେ ଆମେ ଗିଗାବାଇଟ୍ ଆଣ୍ଡ ଟେରାବାଇଟ୍ ହିସାବ ଡାଟା ଆମେ ଷ୍ଟୋର କରିପାରୁ। ମାନେ ହାର୍ଡ ଡିସ୍କର କ୍ୱାଣ୍ଟିଟି ସେଇଟା। ଓକେ, 1 GB, ଏ ଯେଉଁ 500 GB hard disk କହନ୍ତି କିମ୍ବା 1 TB hard disk। ଏଇଟା ହାର୍ଡ ଡିସ୍କଟା ବର୍ତ୍ତମାନ ଇଣ୍ଟରନାଲ୍ ରହୁଛି, କମ୍ପ୍ୟୁଟର ଭିତରେ ଲାଗେ। ଆଉ ଗୋଟେ ବର୍ତ୍ତମାନ ଏକ୍ସଟର୍ନାଲ୍ ବି ଆଭେଲେବୁଲ୍ ହେଇଗଲାଣି, ଯେଉଁଟାକି 4 GB, 6 GB ଏମିତି ସବୁ ଆଭେଲେବୁଲ୍ ଅଛି। ତେଣୁ ଡାଟା ଆମେ ଷ୍ଟୋର କରିକି ସେଥିରେ ଗୋଟେ USB ଭଳିଆ ତାକୁ ୟୁଜ୍ କରିପାରିବା କମ୍ପ୍ୟୁଟରରେ ଡାଟାକୁ। ଦେନ୍ ଆସିଲା CD compact disc, ଯେଉଁଟାକି ବିଭିନ୍ନ ପ୍ରକାର ଫର୍ମାଟ୍ ଆଭେଲେବୁଲ୍ ଅଛି: CD ROM, CDR, CD rewritable, ଏଇଭଳିଆ ଭାବରେ ସେମାନେ ଆଭେଲେବୁଲ୍ ହେଉଛି। ଯେଉଁଟାକି ସାଧାରଣତଃ DVD ଡ୍ରାଇଭ୍ଟା ସାଧାରଣତଃ ଆମର ରହୁଛି 4.7 GB ଷ୍ଟାଣ୍ଡାର୍ଡ଼ଟା, ସିଡ଼ିଟା 700 MB data standard ଯେଉଁଟା ୟୁଜ୍ କରାଯାଏ, ସେଇଟା ଆଭେଲେବୁଲ୍ ମାର୍କେଟରେ। ଆଉ USB flash drive ବିଭିନ୍ନ କ୍ୱାଣ୍ଟିଟିର ଆଭେଲେବୁଲ୍ ଅଛି। ଆପଣ 1 ଜିବିରୁ ନେଇକିରି ବର୍ତ୍ତମାନ 36 GB ବାହାରି ପଡ଼ିଲାଣି। ବିଭିନ୍ନ ପ୍ରକାର କ୍ୱାଣ୍ଟିଟିର ପେନ୍ ଡ୍ରାଇଭ୍ ଯେଉଁଟା କହୁଛୁ, USB flash drive means pen drive ଆମେ ଯେଉଁ ୟୁଜ୍ କରୁଛେ, ସେଇଟା ବାହାରି ପଡ଼ିଲାଣି। ଓକେ, ଦେନ୍ ଆମେ ଯିବା ପିଲାମାନେ, ତିନିଟା ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍ ଆଉ ଇଏ ଡିଭାଇସେସ୍ ମୁଁ କହିଦେଲି, ଗୋଟେ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ଗଲା। ଦେନ୍ ମୁଁ ତୁମମାନଙ୍କୁ କହୁଛି ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ଆମେ ଯିବା, ଯେଉଁଟାକି ସଫ୍ଟୱେୟାର ଉପରକୁ ଯିବା। ଏଇଟା ହାର୍ଡ଼ୱେୟାର ଉପରେ ତୁମମାନଙ୍କୁ ବିଶେଷ ଭାବରେ ମୁଁ ବତେଇଲି। ବର୍ତ୍ତମାନ ତୁମମାନଙ୍କୁ ମୁଁ ଯାଉଛି ସଫ୍ଟୱେୟାର ବିଷୟରେ କହିବି। ସଫ୍ଟୱେୟାର ବିଷୟରେ କହିଲେ ତ ସେଇଟା ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସେଇଟା ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPU ତାକୁ କହନ୍ତି। ଆର କାମ ହେଲା ଏଇଟା ଇନଷ୍ଟ୍ରକ୍ସନ୍ ରିସିଭ୍ କରେ ହାର୍ଡ଼ୱେୟାରରୁ ଏବଂ ସଫ୍ଟୱେୟାରରୁ, ଯାହା କମ୍ପ୍ୟୁଟରରେ ରନ୍ କରୁଥାଏ। ଏବଂ ଆର ପ୍ରାଇମେରୀ କମ୍ପ୍ୟୁଟର୍ସ ହେଲା କମ୍ପୋନେଣ୍ଟସ୍ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଟାକି mathematical, logical and decision operation ନିଏ। ଆଉ ଆର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଅଛି, ସେ କଣ୍ଟ୍ରୋଲ ୟୁନିଟ୍ ଦ୍ୱାରା ଇଏ ସବୁ ପ୍ରୋସେସରକୁ ଡାଇରେକ୍ସନ୍ ଦିଏ ଯେ ତମେ ଏ କାମଟା କର ବୋଲିକିରି। ଆର ଡିଫରେଣ୍ଟ ବ୍ରାଣ୍ଡ ବି ଆଭେଲେବୁଲ୍ ଅଛି ମାର୍କେଟରେ। ବିଭିନ୍ନ ପ୍ରକାର CPU ମିଳୁଛି, ଯେମିତି ପେଣ୍ଟିୟମ୍, ଇଣ୍ଟେଲ କମ୍ପାନୀର ପେଣ୍ଟିୟମ୍ CPU, Intel କମ୍ପାନୀର ସେଲେରନ୍ ଟିମ୍ CPU, AMD କମ୍ପାନୀର ଆଥଲନ୍ CPU, ଏଭଳିଆ ସବୁ ଅଛି। ମେମୋରି କମ୍ପାନୀର ବି ଅଛି। ବିଭିନ୍ନ ପ୍ରକାରର ସବୁ ମାର୍କେଟରେ ଆଭେଲେବୁଲ୍ ବର୍ତ୍ତମାନ ଅଛି। ଆଉ ଏଇ ଆ ଭିତରେ କ'ଣ ଥାଏ? CPU ଭିତରେ ଆମର ରହିଛି ର୍ୟାମ୍। ତ ଏ ର୍ୟାମ୍ଟା ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଗୋଟେ ଥାଏ ରମ୍, ଯାହାକୁ ରିଡ୍ ଓନ୍ଲି ମେମୋରି କହନ୍ତି। ତ ର୍ୟାମ୍ ହେଲା ଯେଉଁଟା, ଏଇଟାର କାମ ହେଲା ର୍ୟାମ୍ର, ଏଇଟା ହେଉଛି ଟେମ୍ପୋରାରୀ ଷ୍ଟୋରେଜ୍ କରେ ଡାଟାକୁ ଆଉ ପ୍ରୋଗ୍ରାମ୍ସକୁ, ଯାହାକି CPU ଭିତରକୁ ଆସେ ବା କମ୍ପ୍ୟୁଟର ଭିତରକୁ ଆସେ। ଏଥିରେ ରହିଛି, ଏଇଟା ହେଉଛି ଭୋଲାଟାଇଲ୍ ମେମୋରି ବି ୟାକୁ କହନ୍ତି, ଯାହାକି ପରେ ଲିଭେଇ ହେଇଯାଏ। ଏଇଟା ପରମାନେଣ୍ଟ ରହେନି, ସାଙ୍ଗେ ସାଙ୍ଗେ ଇରେଜ୍ ହେଇଯାଏ। ଆଉ ତେଣୁ ଯେତେ ଅଧିକା ର୍ୟାମ୍ ରହିବ କମ୍ପ୍ୟୁଟର ଭିତରେ, କମ୍ପ୍ୟୁଟର ସ୍ପିଡ଼ ସେତେ ଅଧିକା ରହିବ ଆଉ କମ୍ପ୍ୟୁଟର ସେତେ ପରଫର୍ମାନ୍ସ ଭଲ ଦେବ। ଆଉ ର୍ୟାମ୍ର ବିଭିନ୍ନ ପ୍ରକାର ରହିଛି, ଯଥା ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ବା DRAM, static random access memory ବା SRAM, fast page mode RAM, APM memory ହେଲା। ଏଇଟା ମୁଁ ତମମାନଙ୍କୁ ପିଲାମାନେ କହିଥିଲି। ଏଇଠି ଯିବା, ଦେଖ, ଏଇଠି ଏଥିରେ ଲେଖା ହେଇଛି random access memory, types of RAM। ଏଇଟା ମୁଁ ତୁମକୁ ଡିଟେଲ୍ସରେ କହିଥିଲି। ତାପରେ ଆଉ ଗୋଟେ ତା ଦେହରେ ଅଛି ଏକ୍ସଟେଣ୍ଡେଡ୍ ଡାଟା ଆଉଟ୍ ର୍ୟାମ୍ ବା ଇଡିଓ ମେମୋରି ଇତ୍ୟାଦି, double data rate syndrome, DDR RAM। ଏବେ ସାଧାରଣତଃ ମାର୍କେଟରେ DDR2 ବ୍ୟବହାର କରୁଛୁ, ଯାହା ହେଉଛି ଡବଲ ଡାଟା ରେଟ୍ 2 ର୍ୟାମ୍, ବୁଝିଲା? ନେକ୍ସଟ ହେଲା ଆମେ ଡାଟା କେମିତି, ଏଇଟା ମୁଁ ଆଉ ଟିକେ ବି ଡାଟା ଉପରକୁ ଆସିଲେ ଯେତେବେଳେ ମୁଁ ତମକୁ ଟିକେ ଡାଟା ବିଷୟରେ କହିଦେଇ ରଖୁଛି। ଡାଟା ହେଲା 8 ବିଟ୍ର ଗୋଟେ କ୍ୟାରେକ୍ଟର ବା ବାଇଟ୍। ଗୋଟେ ବାଇଟ୍ ହେଲା ୱାନ୍ କ୍ୟାରେକ୍ଟର। ଆଉ ଡାଟା ହେଉଛି 8 ବିଟ୍ରେ ଆସେ ଗୋଟେ ବାଇଟ୍। ଆଉ ସେଥିପାଇଁ 1 କିଲୋ ବାଇଟ୍ରେ 1024 ବାଇଟ୍ସ ଥାଏ, ଆଉ 1 ମେଗା ବାଇଟ୍ରେ 1024 କିଲୋ ବାଇଟ୍ସ ଥାଏ। 1 ଗିଗା ବାଇଟ୍ ଆମେ 1024 ମେଗା ବାଇଟ୍କୁ କହିବା। ଆଉ 1024 ଜିବି ବା ଗିଗା ବାଇଟ୍କୁ, ଯେଉଁଟା ସର୍ଟରେ ଆମେ ଜିବି କହୁଛେ, ସେ 1024 ଜିବିକୁ 1 ଟେରାବାଇଟ୍ କୁହାଯାଏ ବା ଟିବି। ଓକେ, ତାପରେ ମୁଁ ତମମାନଙ୍କୁ କହିଦେଉଛି, ରିଡ୍ ଓନ୍ଲି ମେମୋରି ଆମେ କାହାକୁ କହିବା? ଯେଉଁଟାକି ଯେଉଁ ଇନଷ୍ଟ୍ରକ୍ସନଟା ରହେ କମ୍ପ୍ୟୁଟରକୁ ବୁଟିଂ କରିବା ପାଇଁ ବା ଅପରେଟିଂ ସିଷ୍ଟମ ଲୋଡ୍ କରିବା ପାଇଁ, ଯେଉଁଟାକି ସେଇଟା ରମ୍ରେ ସଦାବେଳେ ଲୋଡ୍ ହେଇକି ରହେ। ମନେ ରଖିଥାଅ, ରିଡ୍ ମେମୋରିରେ ଏଇଟା ହେଉଛି ବେସିକ୍ସ ଇନଷ୍ଟ୍ରକ୍ସନ ଗୁଡ଼ାକ ବୁଟିଂର ରହେ, ମାନେ ଯେଉଁଟା ଅପରେଟିଂ ସିଷ୍ଟମଟା ଯେଉଁ ରହୁଛି, ସେଇଟା ରିଡ୍ ଓନ୍ଲି ମେମୋରିରେ ରହେ। ଓକେ, ତ ରମ୍ ଟାଇପ୍ସ ହେଲା ରିଡ୍ ଓନ୍ଲି ମେମୋରି ଚିପ୍ସ। ରମ୍ର ବିଭିନ୍ନ ପ୍ରକାର ଚାରି ପ୍ରକାରିଆ ରହିଛି। ଖାଲି ହିଣ୍ଟସ୍ ଦେଇଦେଉଛି, ଯଥା read only memory chips ROM, PROM, programmable read only memory, EPROM, erasable programmable read only memory, and double EPROM, electrically erasable programmable read only memory. ଏ ବିଷୟରେ ଆମେ ଆଉ ଜାଣିବାନି। ସେକେଣ୍ଡକୁ ଆମେ ପଳେଇବା, ପାୱାର ସପ୍ଲାଏକୁ ଯିବା। ପାୱାର ସପ୍ଲାଏକୁ ଟିକେ ମୁଁ କହିଦେବାକୁ ଚାହୁଁଛି। ପାୱାର ସପ୍ଲାଏକୁ ମୁଁ କହୁଛି ତମକୁ, କମ୍ପ୍ୟୁଟର ଯେଉଁ ପାୱାର କମ୍ପ୍ୟୁଟରକୁ ମିଳେ, ତାକୁ ଆମେ ପାୱାର ସପ୍ଲାଏ ବା SMPS ଦେଇକିରି ଆମକୁ ମିଳିଥାଏ। ତାକୁ SMPS ର ଫୁଲ୍ ଫର୍ମ ହେଲା ସୁଇଚ୍ ମୋଡ୍ ପାୱାର ସପ୍ଲାଏ, ଯଥା AC to DC convert ହୁଏ ତା ଭିତରେ, କାରଣ କମ୍ପ୍ୟୁଟର ଡିସିରେ ଚାଲେ ବା 3ରୁ 12 ଭୋଲ୍ଟ ଡିସିରେ କମ୍ପ୍ୟୁଟର ରନ୍ କରେ, ଯେଉଁଟାକି ଯେଉଁ ଯନ୍ତ୍ରଟି ଦ୍ୱାରା ସେଇଟା କରାଯାଏ, ତାକୁ SMPS କୁହାଯାଏ, switch mode power supply. Okay, ଏବଂ ସରିଲା। ତାପରେ ପିଲାମାନେ, ମୁଁ ତମକୁ ଆସୁଛି ପାର୍ଟ 2 ବିଷୟରେ ଟିକେ କହିବା ପାଇଁ। ପାର୍ଟ 2ରେ ମୁଁ ତମକୁ କମ୍ପ୍ୟୁଟରର ଆପ୍ଲିକେସନ୍ ଉପରେ କହିବି। ବର୍ତ୍ତମାନ ଦେଖ, ମୁଁ ଲେଖିକି ଦେଇଛି application of computer, word processing, internet, ଏଗୁଡ଼ା ସବୁ କମ୍ପ୍ୟୁଟରର ଆପ୍ଲିକେସନ୍ ଉପରେ ଯାଉଛି। ଡିଜିଟାଲ ଭିଡ଼ିଓ, ଅଡ଼ିଓ ଆଉ desktop publishing, bank, travel, telecommunication, defence, e learning, computers and business, examinations, ATM machines, robotic, aeroplanes, weather analysis, ଏଗୁଡ଼ା ସବୁ କମ୍ପ୍ୟୁଟର ୟୁଜ୍ କରିବା ମାନେ ଆପ୍ଲାଏ କରିକିରି ଆମେ ଏଇସବୁ ସୁବିଧା ପାଇପାରିବା। ଏଇ ଫିଲ୍ଡରେ ଆମର କମ୍ପ୍ୟୁଟର ଆମେ ଆପ୍ଲାଏ କରୁଛୁ। ତଥା ଫାଷ୍ଟ ମୁଁ କହିଲି ତମମାନଙ୍କୁ ୱାର୍ଡ଼ ପ୍ରୋସେସିଂ। ତ ୱାର୍ଡ଼ ପ୍ରୋସେସିଂ କ'ଣ କହିବା? ୱାର୍ଡ଼ ପ୍ରୋସେସିଂ ହେଉଛି ସେଇ ସଫ୍ଟୱେୟାରଟା, ଯାହା ପ୍ରୋଗ୍ରାମଟା, ସଫ୍ଟୱେୟାର ମିନ୍ସ ପ୍ରୋଗ୍ରାମ, ସଫ୍ଟୱେୟାରଟା ଯାହାକି ଆମର ଯେଉଁ ସ୍ପେଲିଂ ଆଉ ଗ୍ରାମାର ମିଷ୍ଟେକ୍ ଥାଏ, ସେଇଟା ଅଟୋମେଟିକାଲି କରେକ୍ଟ କରିଦିଏ। ଯେତେବେଳେ ଆମେ ଦେଖିବ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ତମେ ଗୋଟେ ସେଣ୍ଟେନ୍ସ ଲେଖିବ, ସଡନଲି ସେ ଦେଖେଇଦେବ ଏଇ ଜାଗାରେ ସ୍ପେଲିଂ ଭୁଲ ଅଛି କିମ୍ବା ଏଇ ଜାଗାରେ ଗ୍ରାମାର ଭୁଲ ଅଛି। ସେଇଟା ଅଟୋମେଟିକାଲି ସେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାରଟା ପସିବୁଲ୍ ହୁଏ କମ୍ପ୍ୟୁଟର ଆପ୍ଲିକେସନ୍ ଦ୍ୱାରା। ହେଲା, ୱାର୍ଡ଼ ପ୍ରୋସେସିଂ ତାକୁ କୁହାଯାଏ। ଆଉ କପି ପେଷ୍ଟ ଯେଉଁ ଫଙ୍କସନ୍ଟା, ଆମେ କପି କରିକି ଗୋଟେ ଜିନିଷ ଆଉ ଗୋଟେ ଜାଗାକୁ, କମ୍ପ୍ୟୁଟରରେ ଗୋଟେ ଡିସ୍କ ହାର୍ଡ଼ ଡ୍ରାଇଭ୍ ପାର୍ଟିସନରୁ ଆଉ ଗୋଟେ ହାର୍ଡ଼ ଡ୍ରାଇଭ୍ ପାର୍ଟିସନକୁ ନେଉ ବା ଡେସ୍କଟପ୍ରୁ ନେଉ, ଏ ଯେଉଁ କପି ପେଷ୍ଟ କରିକି ନେଉ ବା ଗୋଟେ କମ୍ପ୍ୟୁଟର ଡେସ୍କଟପ୍ରୁ ଆମେ ନେଇକରି ପେନ୍ ଡ୍ରାଇଭ୍କୁ ବି ଯେଉଁ କପି ପେଷ୍ଟ କରିପାରୁ, ସେଇଟା ବି ଏଇ ୱାର୍ଡ଼ ପ୍ରୋସେସିଂ ଦ୍ୱାରା ପସିବୁଲ୍ ହୋଇଥାଏ। ଓକେ, ଆଉ ଇମେଜେସ୍ ଗୁଡ଼ାକୁ ବି ଆମେ ଯେଉଁ ଡକୁମେଣ୍ଟସକୁ ଆଡ଼୍ କରୁ, ଏଇଟା ବି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର ଦ୍ୱାରା ପସିବୁଲ୍ ହେଇଥାଏ। ଦେନ୍ ଆସିଲା ଆମର, ମୁଁ କହିଲି ତମକୁ ଇଣ୍ଟରନେଟ୍। ଇଣ୍ଟରନେଟ୍ ହେଲା, ଏଇଟା ହେଉଛି ସବୁ କମ୍ପ୍ୟୁଟର ମାନଙ୍କର ଗୋଟେ ନେଟୱାର୍କ ୱାର୍ଲଡରେ ହେଲା, ଯେଉଁଠିକି ଆମେ ଗୋଟେ କମ୍ପ୍ୟୁଟର ଇନଫର୍ମେସନକୁ ଆମେ ଆଉ ଗୋଟେ କମ୍ପ୍ୟୁଟର ଇନଫର୍ମେସନକୁ ଆଉ ଗୋଟେ କମ୍ପ୍ୟୁଟର ଇନଫର୍ମେସନକୁ ଆମେ ବ୍ରାଉଜ୍ କରିପାରିବା। ହେଲା, ତାମାନେ ସବୁ କମ୍ପ୍ୟୁଟର, ବିଭିନ୍ନ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଅଲଗା ଅଲଗା ଇନଫର୍ମେସନ୍ ସବୁ ଫିଡ୍ ଅପ୍ ହେଇଥାଏ। ଆମେ ବ୍ରାଉଜ୍ କରିକି ସବୁ ଇନଫର୍ମେସନ୍କୁ ଆମେ ଯେଉଁ ଜାଣିପାରୁ, ସେଇଟା ଥ୍ରୁ ଇଣ୍ଟରନେଟ୍ ଜାଣିପାରୁ। ଓକେ, ତ ଏଇଟାକୁ ଜାଣିବା ପାଇଁ ମାନେ ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗରେ ଏଇଟା ହେଉଛି ଭେରି ମାନେ ଅତି କ୍ୱିକ୍ ପ୍ରୋସେସ୍ ବା ସୁବିଧାଜନକ ପ୍ରୋସେସ୍ ଇନଫର୍ମେସନ୍ ପାଇବା ପାଇଁ, ଯେଉଁଟାକି ଗୋଟେ ଇମେଲ୍ ମାଧ୍ୟମରେ ଆମେ ଘରେ ବସିକିରି ଫାର୍ ଡିଷ୍ଟାନ୍ସକୁ ଖବର ପଠେଇ ପାରୁ, ତାଙ୍କଠୁ ଖବର ପାଇ ବି ପାରୁ। ଓକେ, ଦେନ୍ ଚାଟ୍ ବି କରିପାରିବ। ବର୍ତ୍ତମାନ ବି ସେଇଟା ବି ସମ୍ଭବ ହେଇଗଲାଣି। ମୋବାଇଲ ଫୋନରେ ଆମେ ଯେମିତି କଥା ହେଉଛୁ, ସେମିତି ବି କଥା ବି ହେଇପାରିବା, ଇମେଲ୍ ଦେଇକରି ଚାଟ୍ ବି କରିପାରିବା, ଇତ୍ୟାଦି ଇତ୍ୟାଦି। ତାପରେ ତମେ ଦେଖ, ଆସିଲା ଡିଜିଟାଲ ଭିଡ଼ିଓ ଆଣ୍ଡ ଅଡ଼ିଓ ଉପରେ କହିବାକୁ ଗଲେ, କମ୍ପୋଜିସନ୍ କଲେ କମ୍ପ୍ୟୁଟର ଦ୍ୱାରା ଏଇଟା ବହୁତ ସୁବିଧା ହେଇଗଲାଣି। ମାନେ ଆମେ ଦେଖ, ଗୋଟେ ଗୀତକୁ ଛୋଟ ବି କରିପାରିବା କାଟିକିରି, ଗୋଟେ ଗୀତ ସାଙ୍ଗରେ ଆଉ ଗୋଟେ ଗୀତ ଯୋଡ଼ି ପାରିବା, ଗୋଟେ ଭଏସ୍ ସାଙ୍ଗରେ ଆଉ ଗୋଟେ ଭଏସ୍ ଜଏଣ୍ଟ କରିପାରିବା। ଭିଡ଼ିଓ ବି ସେଇଭଳିଆ ବିଭିନ୍ନ ଅଲଗା ଅଲଗା ଭିଡ଼ିଓକୁ ନେଇକରି ଜଏଣ୍ଟ ବି କରିହେବ। ଆଉ ବିଭିନ୍ନ ପ୍ରକାର ମଲ୍ଟିମିଡ଼ିଆ ତା ଯେଉଁ ଫଙ୍କସନ୍ ଗୁଡ଼ିକ ବି ଆମେ କମ୍ପ୍ୟୁଟରରେ କରୁ, ସବୁ ପ୍ରକାର ଇଏ ଗୁଡ଼ା ମାନେ ବିଭିନ୍ନ ପ୍ରକାର ଫିଗରକୁ ଆମେ ବି ଚେଞ୍ଜ କରିପାରିବା, ଇତ୍ୟାଦି ଇତ୍ୟାଦି। ବିଭିନ୍ନ ପ୍ରକାର ସ୍ପେସ୍କୁ ବା ଇମାଜିନେସନକୁ ବା ଫାଣ୍ଟାସିକୁ ବି ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଦ୍ୱାରା ଆମେ କମ୍ପ୍ୟୁଟର ଦେଇକିରି ସମ୍ଭବ କରିପାରୁଛେ ବା ଦେଖିପାରୁଛେ। ଓକେ, ନେକ୍ସଟ ତମକୁ କହୁଛି ଡେସ୍କଟପ୍ ପବ୍ଲିସିଂ ଉପରେ ଯେଉଁ ଯାଉଛି। ଡେସ୍କଟପ୍ ପବ୍ଲିସିଂ ହେଲା ଆମେ ଯେଉଁ ପେଜ୍ ଲେଆଉଟ୍ କରୁଛୁ, ଗୋଟେ ବହି ଛପେଇଲା ବେଳକୁ ଗୋଟେ ପେଜ୍ ଲେଆଉଟ୍ କରୁଛୁ କି ଗୋଟେ ଗ୍ରିଟିଂ କାର୍ଡ଼ ଛପେଇଲା ବେଳକୁ ଯେଉଁ ପେଜ୍ ଲେଆଉଟ୍ ବନାଉଛୁ, ସେଗୁଡ଼ାକ ସବୁ ଡେସ୍କଟପ୍ ପବ୍ଲିସିଂ ଦ୍ୱାରା ହିଁ ପସିବୁଲ୍ ହେଉଛି। ତେଣୁ ଏଇଟାକୁ, ଏଇ ଆପ୍ଲିକେସନଟାକୁ କମ୍ପ୍ୟୁଟର ଆମେ ଡେସ୍କଟପ୍ ପବ୍ଲିସିଂ କହିଥାଉ। ନେକ୍ସଟ, କମ୍ପ୍ୟୁଟର ଆପ୍ଲିକେସନ ମେଡ଼ିସିନ ଫିଲ୍ଡରେ ହେଉଛି, ଯେଉଁଠିକି ତମେ ରୋଗ ନିରୂପଣ କରିବା ପାଇଁ, ଖୁବ୍ ଫାଷ୍ଟ ନିରୂପଣ କରିବା ପାଇଁ ଆମେ କମ୍ପ୍ୟୁଟର ଦ୍ୱାରା ପସିବୁଲ୍ ହେଇପାରୁଛି, ଯେଉଁଟାକି ଡାୟଗ୍ନୋଜ କମ୍ପ୍ୟୁଟର ଯେଉଁ ଡିଜିଜ୍ ଡାୟଗ୍ନୋଜ କରିପାରୁଛୁ ଆମେ। ଓକେ, ଦେନ୍ ସର୍ଜରୀ ବି ବର୍ତ୍ତମାନ କମ୍ପ୍ୟୁଟର ଦ୍ୱାରା, କମ୍ପ୍ୟୁଟର ସଫ୍ଟୱେୟାର ପ୍ରୋଗ୍ରାମିଂ ଦ୍ୱାରା ସର୍ଜରୀ ବି କରାଯାଇପାରୁଛି। ଗୋଟେ ପ୍ୟାସେଜର ପେସେଣ୍ଟ ମାନେ ରୋଗୀର ସମସ୍ତ ପ୍ରକାର ଡାଟା ଆମେ ଷ୍ଟୋର କରିକି ରଖିପାରୁଛୁ ଫ୍ୟୁଚର ଇଏ କରିବା ପାଇଁ, ନଲେଜ ପାଇଁ। ଦେନ୍ କମ୍ପ୍ୟୁଟର ଲାର୍ଜ ବଡ଼ ବଡ଼ କାଲକୁଲେସନ୍, ଯେଉଁ ସ୍ପେସ୍ କାଲକୁଲେସନ୍ ହେଉଛି କିମ୍ବା DRDO ବା ରିସର୍ଚ୍ଚ ରେ କିମ୍ବା ଆପଣ ଆମର ଡିଫେନ୍ସ ସେକ୍ଟରରେ ଯେଉଁ ବିଗ୍ ବିଗ୍ ମ୍ୟାଥମେଟିକାଲ କାଲକୁଲେସନ୍ ହେଉଛି, ସେଗୁଡ଼ାକ କମ୍ପ୍ୟୁଟର ଦ୍ୱାରା ବହୁତ ଇଜି ହେଇଯାଉଛି। ତେଣୁ ଆମେ ତାକୁ କାଲକୁଲେସନ୍ ବି କରିପାରୁଛେ। ଦେନ୍ ବ୍ୟାଙ୍କସରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେତେ କରାହେଉଛି, ସେଇଟା ବି ଯେଉଁ ସଫ୍ଟୱେୟାର ଦ୍ୱାରା, computer application by computer software ଦ୍ୱାରା କରାଯାଇ ପାରୁଛି। ଓକେ, ବ୍ୟାଙ୍କସରେ ଟ୍ରାଭେଲିଂରେ ଆମେ ବି ରେଲୱେ ରିଜର୍ଭେସନ୍, ଏୟାର ଟିକେଟ୍, ଯେତେ ସବୁ ଟିକେଟ୍ ଆମେ ଇଜିଲି ବୁକ୍ କରିପାରୁଛେ ଏବଂ ପେମେଣ୍ଟ ବି କରିପାରୁଛେ ଏବଂ ଟ୍ରାଭେଲ୍ ବି। ସେଥିପାଇଁ ଟ୍ରାଭେଲିଂ ଆମକୁ ବହୁତ ସୁବିଧା ହେଇଯାଇଛି ଟ୍ରାଭେଲ୍ ଫିଲ୍ଡରେ କମ୍ପ୍ୟୁଟର ୟୁଜ୍ କରିବା ଦ୍ୱାରା। ଟେଲିକମ୍ୟୁନିକେସନ୍ ଫିଲ୍ଡରେ ବି କମ୍ପ୍ୟୁଟର ୟୁଜ୍ କରିବା ଦ୍ୱାରା ଆମେ ମୋବାଇଲ ଫୋନ୍ର ସଫ୍ଟୱେୟାର ଗୁଡ଼ାକ ବି ସେଇ କମ୍ପ୍ୟୁଟର ବେସ୍ଡ କରାହେଇକି କରାଯାଇଛି। ଅଡ଼ିଓ ଭିଡ଼ିଓ ବି ମୋବାଇଲ ସଫ୍ଟୱେୟାରରେ ସବୁ କରାଯାଇପାରୁଛି, କମ୍ପ୍ୟୁଟର କରିହେଉଛି। ଦେନ୍ ଡିଫେନ୍ସ ସେକ୍ଟରରେ ବି କମ୍ପ୍ୟୁଟରର ବହୁତ ବଡ଼ ରୋଲ୍ ରହୁଛି। ଆମେ କାହିଁକି ନା ସେଇ ଯେଉଁ ସଫ୍ଟୱେୟାର ୟୁଜ୍ କରିବା ଦ୍ୱାରା, ଏଇ ଯେଉଁ କମ୍ପ୍ୟୁଟର ସଫ୍ଟୱେୟାର ୟୁଜ୍ କରିବା ଦ୍ୱାରା ଆମେ ଫ୍ଲାଇଟ୍କୁ କଣ୍ଟ୍ରୋଲ କରିପାରୁଛୁ ଏବଂ ବାଲିଷ୍ଟିକ୍ ମିସାଇଲକୁ ବି ଆମେ କଣ୍ଟ୍ରୋଲ କରିପାରୁଛୁ ଏବଂ ଟାର୍ଗେଟ୍ ବି କରିପାରୁଛୁ ଏନିମି ଫିଲ୍ଡ ଉପରକୁ। ଓକେ, ଦେନ୍ ଇ ଲର୍ଣ୍ଣିଂ କହିଲେ ଆମେ ଅନଲାଇନ୍ ଯେଉଁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁ ପିଲା ପାଠ ପଢ଼ଉଛି, ଏଇଟା ବି ସେଇ କମ୍ପ୍ୟୁଟରର ସଫ୍ଟୱେୟାର ଦ୍ୱାରା ସମ୍ଭବ ହେଇପାରୁଛି। କାହିଁକି ନା ଏଇଟା କେବଳ ଆମେ ଟେକ୍ସଟ ଦେଖେଇ ପାରୁନୁ, ଆ ଦ୍ୱାରା ଆମେ ଇମେଜ୍ ବି ତମମାନଙ୍କୁ ଦେଖେଇ ପାରୁଛୁ। ତେଣୁ ଏଇଟା ଏଜୁକେସନାଲ ଲର୍ଣ୍ଣିଂରେ ବହୁତ ବଡ଼ ରୋଲ୍ ରହୁଛି କମ୍ପ୍ୟୁଟର ସଫ୍ଟୱେୟାର। ତାପରେ ଆମର କମ୍ପ୍ୟୁଟର ବିଜନେସ୍ ଫିଲ୍ଡରେ ବି କମ୍ପ୍ୟୁଟର ବହୁତ ବଡ଼ ରୋଲ୍ ଅଛି, କାହିଁକି ନା ଆକାଉଣ୍ଟିଂଟା କମ୍ପ୍ୟୁଟର ଦ୍ୱାରା ହିଁ କରାହେଉଛି। ଆଉ ଏଇ କମ୍ପ୍ୟୁଟର ଦ୍ୱାରା ସେୟାର ମାର୍କେଟ ବି କଣ୍ଟ୍ରୋଲ କରାହେଉଛି। ତା ଛଡ଼ା ଫ୍ୟୁଚରରେ କେଉଁ ବିଜନେସଟା ରାଇଜ୍ କରିବ ବା କାହାର ଫ୍ୟୁଚର ଅଛି କେଉଁ ବିଜନେସରେ, ତାହା କମ୍ପ୍ୟୁଟରରେ ଇଣ୍ଟେଲିଜେନ୍ସ ସଫ୍ଟୱେୟାର ପୁଟଅପ୍ କରିକିରି ଆମେ ଜାଣିପାରୁଛେ। ଓକେ, ଦେନ୍ ସବୁ ପ୍ରକାର ପରୀକ୍ଷା ବି କମ୍ପ୍ୟୁଟର ଦ୍ୱାରା କରାହେଉଛି। ମାନେ ଇନଷ୍ଟାଣ୍ଟଲି ଆମେ ରେଜଲ୍ଟ ବି ପାଇପାରୁଛୁ। ଏବେ ତୁମେ ଜାଣିଥିବ ସବୁ +2 ରେଜଲ୍ଟ ବାହାରିଲା, ଓନ୍ଲି କମ୍ପ୍ୟୁଟର ଏବଂ ଆମେ ସେଇ କମ୍ପ୍ୟୁଟରରେ ବି ଆମେ ରେଜଲ୍ଟ ପିଲାମାନଙ୍କର ଦେଖିପାରିଲୁ, CBSEresult.nic.inରୁ କାଢ଼ିପାରିଲୁ। ଏଇଟା ତୁମମାନେ ପ୍ରାକ୍ଟିକାଲି ସବୁ ଏଥିରୁ ଜାଣିପାରୁଥିବ। ତାପରେ ATM machine ବି ସେଇ କମ୍ପ୍ୟୁଟର ସଫ୍ଟୱେୟାର ଦ୍ୱାରା ଅଥେଣ୍ଟିକେଟ୍ ହେଇକିରି ଚାଲୁଛି। ତେଣୁ ଜଣେ ଅନ୍ୟ ଜଣଙ୍କର ନେଇପାରୁନି ମନି, ଜଣେ ସହଜରେ ପଇସା ବି ଉଠେଇ ପାରୁଛି। ଦେନ୍ ରୋବୋଟିକ୍ସ ଫିଲ୍ଡରେ ବି କମ୍ପ୍ୟୁଟର ଗୁଡ଼ାକ, ରୋବୋଟ୍ସ ଗୁଡ଼ାକ ସବୁ କମ୍ପ୍ୟୁଟର ସଫ୍ଟୱେୟାର ଦ୍ୱାରା କଣ୍ଟ୍ରୋଲ ବି ହେଉଛନ୍ତି। ଏରୋପ୍ଲେନ୍ ଫିଲ୍ଡରେ ବି ଦେଖିବ, ପାଇଲଟ୍ସ ଟ୍ରେନିଂ କରୁଛି ସେଇ କମ୍ପ୍ୟୁଟର ସଫ୍ଟୱେୟାର ଉପରେ, ଟ୍ରେଣ୍ଡ ହେଇକିରି ଟୋଟାଲ ଏରୋପ୍ଲେନ୍ଟାକୁ ସେ ଡ୍ରାଇଭ୍ କରିପାରୁଛି। ଆଉ ଆମର ଯେଉଁ ୱେଦର ଆନାଲିସିସ୍ ବି ଟୋଟାଲି କମ୍ପ୍ୟୁଟର ବେସ୍ଡ ବା କମ୍ପ୍ୟୁଟର ଦ୍ୱାରା ହିଁ ଜଣାପଡ଼ୁଛି, ଆପ୍ଲିକେସନ୍ ଦ୍ୱାରା। ତେଣୁ ପିଲାମାନେ, ପାର୍ଟ 1, ପାର୍ଟ 2 ପଢ଼ି ସାରିବା ଭିତରେ ତମମାନେ ନିଶ୍ଚିତ ରୂପେ ଯେଉଁ ପ୍ରାୟୋରିଟି ଫିଲ୍ଡରେ ମୁଁ ତୁମମାନଙ୍କୁ କହୁଛି, ଏଇ ବିଷୟରେ ନିଶ୍ଚୟ ଜାଣିପାରିଥିବ। Various components of computer, hardware, software and peripherals, application of computer and connection of access ବିଷୟରେ ନିଶ୍ଚିତ ରୂପେ ବି ତମେ ଶିଖିପାରିଥିବ। ଇଏ ଉପରେ ମୁଁ ଏଇଠି ରଖୁଛି। Thank you very much. ପୁରା।